ସ୍ପେଶାଲ ରିପୋର୍ଟ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନୀଳିମା। କଂଗ୍ରେସ ଉପାଧ୍ୟକ୍ଷରୁ ଅଧ୍ୟକ୍ଷ, କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ଏବେ କଂଗ୍ରେସର ଅଧ୍ୟକ୍ଷ। ଶେଷ ହୋଇଯାଇଛି ସବୁ ପ୍ରତୀକ୍ଷା, କେବଳ ଆନୁଷ୍ଠାନିକ ଘୋଷଣାକୁ ହିଁ ଅପେକ୍ଷା। ଦୀର୍ଘ 19 ବର୍ଷ ପରେ ବଦଳିବେ କଂଗ୍ରେସ ଦଳର ମୁଖିଆ, ବଦଳିବ ଭାରତୀୟ ଜାତୀୟ କଂଗ୍ରେସର ରୂପରେଖ। ତେବେ ରାହୁଲ ଅଧ୍ୟକ୍ଷ ହେବା ପରେ ପରେ ତାଙ୍କ ପାଇଁ ଅନେକ ନୂଆ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେବ। କଂଗ୍ରେସର ମଙ୍ଗ ଧରିବାକୁ ଯାଉଥିବା ଯୁବରାଜ ରାହୁଲ ଗାନ୍ଧୀଙ୍କୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ରାହୁଲଙ୍କ ହାତରେ କଂଗ୍ରେସ। ମାଙ୍କ ପରେ ଏବେ ପୁଅର ପାଳି। ପ୍ରାୟ 19 ବର୍ଷ ପରେ ବଦଳିବେ କଂଗ୍ରେସର ମଙ୍ଗୁଆଳ। ସୋନିଆ ଗାନ୍ଧୀଙ୍କ ପରେ ପୁଅ ରାହୁଲ ଗାନ୍ଧୀ କଂଗ୍ରେସର ମଙ୍ଗ ଧରିବେ। ରାହୁଲ ଗାନ୍ଧୀ କଂଗ୍ରେସର ନୂଆ ଅଧ୍ୟକ୍ଷ ହେବା ଏକ ପ୍ରକାର ସୁନିଶ୍ଚିତ ହୋଇଯାଇଛି। ଆନୁଷ୍ଠାନିକ ଘୋଷଣା ପରେ କଂଗ୍ରେସର ଅଧ୍ୟକ୍ଷ ପଦ ସମ୍ଭାଳିବେ ସେ। ଏଥିପାଇଁ ଦଳର ଆନୁଷ୍ଠାନିକ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ରାହୁଲ କଂଗ୍ରେସର ନୂଆ ଅଧ୍ୟକ୍ଷ ହେବାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି।
ଭାରତୀୟ ଜାତୀୟ କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ ହେବେ ରାହୁଲ ଗାନ୍ଧୀ। ମା ସୋନିଆଙ୍କ ପରେ କଂଗ୍ରେସ ଦାୟିତ୍ୱ ସମ୍ଭାଳିବେ ରାହୁଲ। ଦୀର୍ଘ 19 ବର୍ଷ ପରେ ବଦଳିବେ ଦଳର ମଙ୍ଗୁଆଳ। ପୁଣି କଂଗ୍ରେସରେ ଆରମ୍ଭ ହେବାକୁ ଯାଉଛି ଏକ ନୂଆ ଯୁଗ। ଦଳର ଭାଗ୍ୟଡୋରି ଧରିବେ ରାହୁଲ। 4 ଡିସେମ୍ବର 2017 କଂଗ୍ରେସ ନିର୍ବାଚନ ପାଇଁ ରାହୁଲ ଗାନ୍ଧୀ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା। ଗୁରୁଦାୟିତ୍ୱ ନେବା ପୂର୍ବରୁ ପରମ୍ପରା ଅନୁସାରେ ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ କାମନା କରିଛନ୍ତି ରାହୁଲ ଗାନ୍ଧୀ। ନାମାଙ୍କନ ଭରିବା ପୂର୍ବରୁ ଦଳର ବରିଷ୍ଠ ନେତା ତଥା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ନିକଟରେ ପହଞ୍ଚି ଆଶୀର୍ବାଦ ନିଅନ୍ତି ରାହୁଲ। ଆଉ ତାପରେ 24 ଆକବର ରୋଡସ୍ଥିତ ଦଳୀୟ ମୁଖ୍ୟାଳୟରେ ପହଞ୍ଚି ଦାଖଲ କରନ୍ତି ନାମାଙ୍କନ ପତ୍ର। ରାହୁଲଙ୍କ ସାଙ୍ଗରେ ଥିଲେ ମା ସୋନିଆ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ବରିଷ୍ଠ କଂଗ୍ରେସ ନେତା କମଲନାଥ, ଶୀଲା ଦୀକ୍ଷିତ, ମୋତିଲାଲ ଭୋରା, ତରୁଣ ଗୋଗୋଇଙ୍କ ଭଳି ବରିଷ୍ଠ ନେତା ରାହୁଲଙ୍କ ପ୍ରସ୍ତାବକ ରହିଥିଲେ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବରିଷ୍ଠ ନେତା ଜୟଦେବ ଜେନାଙ୍କ ସମେତ ଓଡ଼ିଶାର କେତେଜଣ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ।
Nomination papers from all the states have been submitted before us. The number of nominations filed by each state will be known to you after the scrutiny of the nominations over tomorrow.
Rahul ji has been the darling of the congressmen and congresswomen, and this is yet another step in his quest for serving the people.
କଂଗ୍ରେସର ସଭାପତି ପଦ ପାଇଁ ରାହୁଲ ଗାନ୍ଧୀ ହିଁ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେଣୁ ରାହୁଲ ହିଁ କଂଗ୍ରେସର ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ, ଏହା ସ୍ପଷ୍ଟ ହୋଇଗଲାଣି। କେବଳ ଆନୁଷ୍ଠାନିକ ଭାବେ ଅଧ୍ୟକ୍ଷଙ୍କ ନାଁ ଘୋଷଣା ବାକି ରହିଛି। 2013ରୁ ରାହୁଲ କଂଗ୍ରେସ ଉପସଭାପତି ଅଛନ୍ତି। ତେବେ ତାଙ୍କୁ ଦଳର ଦାୟିତ୍ୱ ଦେବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଆସୁଥିଲା। କିଛିଦିନ ତଳେ ସୋନିଆ ମଧ୍ୟ ଏଥିରେ ସହମତି ପ୍ରକାଶ କରିବା ସହିତ ରାହୁଲ ଦଳର ଦାୟିତ୍ୱ ନେବାକୁ ସକ୍ଷମ ବୋଲି କହିଥିଲେ। ଏପଟେ ଆମେରିକାର କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ଅବସରରେ ରାହୁଲ ନିଜେ କଂଗ୍ରେସ ଦାୟିତ୍ୱ ନେବାକୁ ପ୍ରସ୍ତୁତ ବୋଲି କହିଥିଲେ। ତାପରେ ରାହୁଲଙ୍କୁ ଉପାଧ୍ୟକ୍ଷରୁ ଅଧ୍ୟକ୍ଷ ପଦକୁ ପ୍ରମୋସନ କରିବା ଲାଗି ଅଣ୍ଟା ଭିଡ଼େ ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ ସଂସ୍ଥା କଂଗ୍ରେସ ୱାର୍କିଂ କମିଟି ବା ସିଡବ୍ଲ୍ୟୁସି। ଦିଲ୍ଲୀର 10 ଜନପଥରେ ସିଡବ୍ଲ୍ୟୁସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଅଧ୍ୟକ୍ଷ ପଦ ନିର୍ବାଚନ ଲାଗି ତାରିଖ ଘୋଷଣା ହୁଏ। ଏବେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ରାହୁଲଙ୍କ ବ୍ୟତୀତ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ତେଣୁ ଆସନ୍ତା ଡିସେମ୍ବର 19 ତାରିଖରେ ଆନୁଷ୍ଠାନିକ ଭାବେ ରାହୁଲଙ୍କ ନାଁ କଂଗ୍ରେସ ସଭାପତି ଭାବେ ଘୋଷଣା କରାଯିବ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିରାଚରିତ ଢଙ୍ଗରେ ତାଙ୍କୁ ସମାଲୋଚନା କରିଛନ୍ତି।
କଂଗ୍ରେସରେ ଔରଙ୍ଗଜେବ ଶାସନର ମୂଳଦୁଆ ପଡ଼ିଲା ବୋଲି କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ।
यह तो पहले से ही पता था कि जो बादशाह है उसकी औलाद को ही सत्ता मिलेगी। ये औरंगजेब राज उनको मुबारक।
ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦ ସମ୍ଭାଳିବାରେ ନେହେରୁ ଗାନ୍ଧୀ ପରିବାରର ଷଷ୍ଠ ବ୍ୟକ୍ତି ହେବେ। ତେବେ ରାହୁଲ କଂଗ୍ରେସର ଅଧ୍ୟକ୍ଷ ହେବା ନେଇ ଅନେକ ଦିନରୁ ଚର୍ଚ୍ଚା ଲାଗି ରହିଛି। 2016 ମସିହା ନଭେମ୍ବର 7 ତାରିଖରେ କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ ରାହୁଲ ଦଳର ଅଧ୍ୟକ୍ଷ ହେବାର ଆଭାସ ମିଳିଥିଲା। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟ ଠିକ୍ ନଥିବାରୁ ରାହୁଲ କାର୍ଯ୍ୟକାରୀ କମିଟି ବୈଠକରେ ପ୍ରଥମ ଥର ଅଧ୍ୟକ୍ଷତା କରିଥିଲେ। ତେବେ 1998 ମସିହାରୁ ଏକ ଲମ୍ବା ସମୟ ଧରି କଂଗ୍ରେସର ସର୍ବୋଚ୍ଚ ପଦରେ ଅଛନ୍ତି ସୋନିଆ ଗାନ୍ଧୀ। ସାମ୍ପ୍ରତିକ ରାଜନୀତି ପରିପ୍ରେକ୍ଷୀରେ ରାହୁଲ ଗାନ୍ଧୀଙ୍କୁ ଏହି ପଦରେ ଅବସ୍ଥାପିତ କରିବାକୁ ଦଳ ଭିତରୁ ବହୁ ସମୟରେ ଦାବି ହୋଇଆସୁଥିଲା, ଯାହାକି ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। Bureau report, OTV.
Jawaharlal ନେହେରୁଙ୍କଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ନେହେରୁ ଓ ଗାନ୍ଧୀ ପରିବାର ସଦସ୍ୟଙ୍କ ହାତରେ କଂଗ୍ରେସର ମଙ୍ଗ। କଂଗ୍ରେସ ଦଳର ମଙ୍ଗ ସମ୍ଭାଳିଥିବା ବ୍ୟକ୍ତିଙ୍କୁ ସବୁବେଳେ ବିଭିନ୍ନ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଛି। ଏବେ ରାହୁଲ ଗାନ୍ଧୀ କଂଗ୍ରେସର ନେତୃତ୍ୱ ନେବା ପରେ କ'ଣ ରହିବ ତାଙ୍କ ପାଇଁ ଚ୍ୟାଲେଞ୍ଜ, କିଭଳି ସେ ଏତେ ପୁରୁଣା ଦଳର ମଙ୍ଗକୁ ସମ୍ଭାଳିବାରେ ସକ୍ଷମ ହେବେ, ବିରୋଧୀଙ୍କୁ କିଭଳି ଟକ୍କର ଦେବେ ରାହୁଲ, କିଭଳି ବିରୋଧୀ ଦଳର ଅଭିଜ୍ଞ ନେତାଙ୍କୁ ସାମ୍ନା କରିବେ ରାହୁଲ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀଙ୍କ ପାଇଁ ଚ୍ୟାଲେଞ୍ଜ। କଂଗ୍ରେସ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବା ପରେ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ ରାହୁଲ ଗାନ୍ଧୀଙ୍କୁ। 1951 ମସିହାରେ ଅର୍ଥାତ୍ ଜବାହରଲାଲ ନେହେରୁଙ୍କ ସମୟରେ ଦେଶରେ ଶତକଡ଼ା 90% ଅଞ୍ଚଳ କଂଗ୍ରେସ ଶାସନ ଅଧୀନରେ ଥିଲା। ସେତେବେଳେ କଂଗ୍ରେସ ପାଖରେ ଲୋକସଭାର 364 ଆସନ ଥିଲା, ଅର୍ଥାତ୍ ଶତକଡ଼ା 74% ସିଟ୍ ଥିଲା କଂଗ୍ରେସର କବ୍ଜାରେ। ସେହିପରି 1969 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ଶାସନ କାଳରେ ଦେଶର ଶତକଡ଼ା 90% ଅଂଶ କଂଗ୍ରେସ ଶାସନ ଅଧୀନରେ ଥିଲା। ସେତେବେଳେ ଲୋକସଭାର 371ଟି ଆସନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିଲେ, ଅର୍ଥାତ୍ ଶତକଡ଼ା 75% ସିଟ୍ ଥିଲା କଂଗ୍ରେସ ପାଖରେ। 1985 ମସିହାରେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦରେ ରହିବା ପରେ ଦେଶରେ କଂଗ୍ରେସ ଶତକଡ଼ା 67% ଅଞ୍ଚଳରେ ଶାସନ କରୁଥିଲା। ସେହି ସମୟରେ କଂଗ୍ରେସ ଲୋକସଭାରେ 415ଟି ଆସନରେ ବିଜୟୀ ହୋଇଥିଲା, ଅର୍ଥାତ୍ 77% ଆସନ କଂଗ୍ରେସ ଦଖଲ କରିଥିଲା। ସେହିପରି 1998 ମସିହାରେ ସୋନିଆ ଗାନ୍ଧୀ ଦଳର ଅଧ୍ୟକ୍ଷ ପଦ ସମ୍ଭାଳିବା ସମୟରେ ଦେଶର ଶତକଡ଼ା 19% କଂଗ୍ରେସ ଶାସିତ ଅଞ୍ଚଳ ଥିଲା। ସେତେବେଳେ ଲୋକସଭାରେ କଂଗ୍ରେସ 141ଟି ଆସନ ଦଖଲ କରିଥିଲା, ଅର୍ଥାତ୍ 28% ସିଟ୍ ଥିଲା କଂଗ୍ରେସ ପାଖରେ। କିନ୍ତୁ ଏବେ ରାହୁଲ ଗାନ୍ଧୀ କଂଗ୍ରେସର ସଭାପତି ପଦରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି। ବର୍ତ୍ତମାନ ଲୋକସଭାରେ କଂଗ୍ରେସ ଅଧୀନରେ ମାତ୍ର 44ଟି ଆସନ ରହିଛି, ଅର୍ଥାତ୍ ଶତକଡ଼ା 8% ସିଟ୍ କଂଗ୍ରେସ ହାତରେ। କଂଗ୍ରେସ ଅଧ୍ୟକ୍ଷ ଭାବରେ ରାହୁଲ ଦାୟିତ୍ୱ ସମ୍ଭାଳିବା ପରେ ତାଙ୍କ ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। କିଭଳି ସେ ଟକ୍କର ଦେବେ ଅନ୍ୟ ଦଳର ବରିଷ୍ଠ ନେତାଙ୍କୁ, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରାହୁଲ ଗାନ୍ଧୀଙ୍କ ଟକ୍କର ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ମୋଦି ସରକାରଙ୍କୁ ଘେରିବା ପାଇଁ କ'ଣ ସବୁ ରଣନୀତି ପ୍ରସ୍ତୁତ କରିବେ ରାହୁଲ ଗାନ୍ଧୀ, ଆଉ ପାର୍ଲାମେଣ୍ଟରେ ଏବଂ ସର୍ବସାଧାରଣରେ କିଭଳି ମୋଦି ସରକାରଙ୍କୁ ଟାର୍ଗେଟ କରିବେ, ତାହା ଏବେ ରାହୁଲଙ୍କ ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି ରାଜନୈତିକ ସମୀକ୍ଷକ ଚିନ୍ତା କରୁଛନ୍ତି।
हम अपना काम करते हैं, मनरेगा में, सर्व शिक्षा अभियान में, स्वास्थ्य प्रोग्राम में हम पैसा भेजते हैं। हमारी जिम्मेदारी वहां खत्म होती। 60,000 करोड़ रुपए किसानों को वापस दिए, बैंक के दरवाजे खोले, पैसा भेजा, आधे रास्ते पैसा गायब हो गया।
ସେପଟେ ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସର ବରିଷ୍ଠ ନେତାଙ୍କୁ ନେଇ କିଭଳି କାମ କରିବେ ଯୁବରାଜ, ଏହା ମଧ୍ୟ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଆଉ ଏକ ଚ୍ୟାଲେଞ୍ଜ, କଂଗ୍ରେସ ଦଳକୁ କିଭଳି ମଜବୁତ କରିବେ। କ୍ରମେ କଂଗ୍ରେସର ଭୋଟ ହାର କମିବାର ଲାଗିଛି।
କିଭଳି ଭୋଟରଙ୍କ ହୃଦୟ ଜିତିବେ ଏବଂ ଦଳକୁ କ୍ଷମତାକୁ ଆଣିବେ, ଏହା ରାହୁଲଙ୍କ ଆଗରେ ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଆଗକୁ ହେବାକୁ ଥିବା ବିଧାନସଭା ନିର୍ବାଚନ ଏବଂ ଉପନିର୍ବାଚନରେ ରାହୁଲ କଂଗ୍ରେସ ପାଇଁ କିଭଳି ରଣନୀତି ପ୍ରସ୍ତୁତ କରିବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
और अब 20 सालों से आप लगे हुए हो, कभी इसको चुना, समाजवादी पे भरोसा किया, कुछ नहीं मिला, फिर बीएसपी क्या मिला, भ्रष्टाचार मिला। अब आप विकास की बात करिए और उत्तर प्रदेश को बदलने की बात करो। जिस दिन यहां विकास की सरकार आ गई, आप लिख के ले लो मुझसे, 5 साल में बदलाव शुरू हो जाएगा। 10 साल में पूरा पूरा देश यहां देखेगा कि भैया यूपी में बाकी प्रदेशों से लोग यहां आना शुरू हो जाएंगे, कहेंगे भैया यूपी में हो क्या गया है।
ଅତୀତରେ ଉତ୍ତରପ୍ରଦେଶରେ ରାହୁଲ ଗାନ୍ଧୀ ଦଳିତଙ୍କ ଘରକୁ ଯାଇ ଖାଇବା ପିଇବା ସହିତ ରାତ୍ରିଯାପନ ବି କରିଥିଲେ। ଏପରିକି ଭୂମିହୀନ ଏବଂ କୃଷକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତେଣୁ କଂଗ୍ରେସ ଦଳ ଆଗାମୀ ଦିନରେ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି ସହିତ ବିଜେପିକୁ କିଭଳି ଏଠାରେ ମୁକାବିଲା କରୁଛି ତା ଉପରେ ଏବେ ସମସ୍ତଙ୍କ ନଜର। ଆଗକୁ ହେବାକୁ ଥିବା ନିର୍ବାଚନରେ କଂଗ୍ରେସ ଦଳର ଶକ୍ତି ବୃଦ୍ଧି କରିବା ରାହୁଲଙ୍କ ଆଗରେ ଏବେ ସବୁଠାରୁ ବଡ଼ ଆହ୍ୱାନ।
हम कह रहे हैं कि जो भी हम काम करेंगे डायरेक्टली आपके साथ करेंगे। अगर हमारी सरकार यहां आएगी, जो भी पैसा होगा आपके खाते में जाएगा, हकदार को मिलेगा। और हम किसी एक जात की सरकार नहीं चलाएंगे, हम पूरे उत्तर प्रदेश की सरकार चलाएंगे।
ଶତକଡ଼ା 65% ଯୁବବର୍ଗଙ୍କ ଦେଶ ହେଉଛି ଭାରତ। ଏବେ ଏହି ଗୋଷ୍ଠୀଙ୍କ ଭରସା ଜିତି ସେମାନଙ୍କ ସମର୍ଥନ ହାସଲ କରିବା ରାହୁଲଙ୍କ ଆଗରେ ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଯୁବ ଭୋଟରଙ୍କ ହୃଦୟ ଜିତିବା ପାଇଁ ଦଳରେ ବ୍ୟାପକ ପରିବର୍ତ୍ତନ କରିବା ଏବଂ ଯୁବ ଭୋଟରଙ୍କ ବିଶ୍ୱାସ ଭାଜନ ହେବାର ଆବଶ୍ୟକତା ରହିଛି। ଆଉ ରାହୁଲ ଏହା କିଭଳି କରିବେ ଏବେ ତା ଉପରେ ସମସ୍ତଙ୍କ ନଜର। ରାଜ୍ୟସ୍ତରରେ ଦୃଢ଼ ଏବଂ ଲୋକପ୍ରିୟ ନେତୃତ୍ୱ ସୃଷ୍ଟି କରିବା ରାହୁଲଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ। ରାଜ୍ୟସ୍ତରରେ ଲୋକପ୍ରିୟ କଂଗ୍ରେସ ନେତୃତ୍ୱ ହିଁ କଂଗ୍ରେସକୁ ରାଜ୍ୟସ୍ତରରେ କ୍ଷମତାକୁ ଆଣିପାରିବ। ଏକଥା ରାହୁଲ ଅନେକ ଥର ନିଜ ଭାଷଣରେ ମଧ୍ୟ କହିଛନ୍ତି।
देश की शक्ति हर एक में है, इन महिलाओं में है, आप सब में है, गांव में जो बसे हुए हैं गरीब लोग उनमें भी है, और सबकी शक्ति का प्रयोग करें।
ତେବେ ଦଳରେ ନେତୃତ୍ୱ ନେବା ପରେ ସେ ନିଜ କଥାକୁ କିଭଳି କାମରେ ଆଣିପାରୁଛନ୍ତି ତା ସମୟ କହିବ। ତେବେ ରାଜ୍ୟସ୍ତରରେ ଶକ୍ତିଶାଳୀ ତଥା ଲୋକପ୍ରିୟ ନେତା ସୃଷ୍ଟି କରିବା ରାହୁଲଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ। ରାହୁଲ ଏବଂ କଂଗ୍ରେସ ଦଳକୁ ଏଭଳି ନୀତିକୁ ଆପଣେଇବାକୁ ହେବ ଯାହା ଜନସମର୍ଥନ ଲାଭ କରିପାରିବ ଏବଂ ଯାହାକୁ ଆଧାର କରି କଂଗ୍ରେସ ସପକ୍ଷରେ ଭୋଟ ଯିବ। ନିର୍ବାଚନ ରାଜନୀତି ଏବଂ ଜନହିତକାରୀ ଯୋଜନାକୁ ଦଳର ରଣନୀତିରେ ସେ କିଭଳି କାର୍ଯ୍ୟକାରୀ କରୁଛନ୍ତି ତାହା ମଧ୍ୟ ରାହୁଲଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ। ପାର୍ଟିକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ରାହୁଲଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ ହେବ। ଦଳକୁ ଆମୂଳଚୂଳ ପରିବର୍ତ୍ତନ କରିବା ଭିତରେ ସମସ୍ତଙ୍କ ସହଯୋଗ ଏବଂ ବିଶ୍ୱାସ ବି ଜରୁରୀ। ଉଭୟ ଯୁବଗୋଷ୍ଠୀ ଏବଂ ବରିଷ୍ଠ ଅଭିଜ୍ଞ ନେତାଙ୍କ ଭିତରେ ରାହୁଲ କିଭଳି ତାଳମେଳ ରଖୁଛନ୍ତି ତାହା ଉପରେ ଅନେକ କିଛି ନିର୍ଭର କରେ। ସମସ୍ତଙ୍କୁ ସାଥିରେ ନେଇ ଚାଲିବା ପାଇଁ ରାହୁଲ କେଉଁ ଉପାୟ ଅବଲମ୍ବନ କରିବେ ତାହା ମଧ୍ୟ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସେପଟେ ମୋଦିଙ୍କୁ ଟକ୍କର ଦେବାକୁ ରାହୁଲଙ୍କ ନେତୃତ୍ୱରେ ଧର୍ମନିରପେକ୍ଷ ଏବଂ ପ୍ରଗତିଶୀଳ ଦଳଗୁଡ଼ିକ ସହିତ ମେଣ୍ଟ କରିବାକୁ କଂଗ୍ରେସର କେତେକ ବରିଷ୍ଠ ନେତା ଜୋର ଦେଉଥିବାର ବି ଚର୍ଚ୍ଚା ହେଉଛି।
पहले चाय वाले थे, आस्ते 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 उनके कपड़े बेहतर हुए, कुर्ता पजामा आया, और अंत में जब वो प्रधानमंत्री बने 15 लाख रुपए का सूट पहन लिया। आज वो ना गरीब से मिलते हैं, ना मजदूर से मिलते हैं, ना कमजोर से मिलते हैं, सिर्फ सूट बूट वालों से मिलते हैं।
ଏପରିକି ବାମପନ୍ଥୀ ଦଳଗୁଡ଼ିକର ଭୂମିକା ସମ୍ପର୍କରେ ମଧ୍ୟ ଚିନ୍ତା ହେଉଛି। ଦଳର କେତେକ ନେତା ବାମପନ୍ଥୀ ଦଳଗୁଡ଼ିକ ସହିତ କୌଣସି ନା କୌଣସି ସ୍ତରରେ ରାଜନୈତିକ ବୁଝାମଣା କରିବାକୁ ପଡ଼ିବ ବୋଲି ମତ ଦେଉଛନ୍ତି। ଏସବୁ ଚ୍ୟାଲେଞ୍ଜ ରହିଛି ରାହୁଲଙ୍କ ଆଗରେ। ତେବେ ରାହୁଲ କିଭଳି ଭାବରେ ଏସବୁର ସାମ୍ନା କରି କଂଗ୍ରେସକୁ ନେତୃତ୍ୱ ଦେଉଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା। Bureau report, OTV.
କଂଗ୍ରେସର ଉପସଭାପତିରୁ ସଭାପତି ହେବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ। 2013ରେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସର ଉପସଭାପତି ଭାବେ ମନୋନୀତ କରାଯାଏ। ସେତେବେଳେ ରାହୁଲଙ୍କୁ ନେଇ ସରଗରମ ହୋଇଉଠେ ଭାରତୀୟ ରାଜନୀତି। ଆଉ ତାଙ୍କ ନେତୃତ୍ୱରେ କଂଗ୍ରେସ ନିର୍ବାଚନ ଲଢ଼ିବାକୁ ନେଇ ଚର୍ଚ୍ଚା ଜୋର ଧରେ। ରାହୁଲ ଗାନ୍ଧୀ ନୂତନ ଦାୟିତ୍ୱ ନେବା ପରେ କଂଗ୍ରେସ ଦଳର ନେତା ଓ କର୍ମୀମାନେ ଉତ୍ସାହିତ ହୋଇପଡ଼ନ୍ତି। ତେବେ 2014 ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହୁଏ।
କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ 2013ରେ କଂଗ୍ରେସର ଏହି ଯୁବରାଜଙ୍କୁ ମିଳେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। 2014 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାହୁଲଙ୍କୁ ଦଳର ଉପସଭାପତି ଦାୟିତ୍ୱ ମିଳେ। 2014 ସାଧାରଣ ନିର୍ବାଚନରେ ରାହୁଲ ଗାନ୍ଧୀ କଂଗ୍ରେସ ଦଳର ମଙ୍ଗୁଆଳ ସାଜିବେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଏ। ଏପରିକି 2014 ସାଧାରଣ ନିର୍ବାଚନ ଲାଗି ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ଦଳର ବହୁ ନେତା ଦାବି କରନ୍ତି। ତେବେ ଦଳ ଏଥିରେ ଅତି ସତର୍କତାର ସହିତ ଅଗ୍ରସର ହୁଏ। କଂଗ୍ରେସ ଦଳରେ ରାହୁଲ ଦ୍ୱିତୀୟ ସ୍ଥାନରେ ରୁହନ୍ତି। ତାଙ୍କ ମା ସୋନିଆ ଗାନ୍ଧୀ ଦଳର ଅଧ୍ୟକ୍ଷା।
With his appointment as Vice President of the Indian National Congress, Shri Rahul Gandhi has been elevated to the number 2 position in the Congress Party.
2013ରେ ରାହୁଲଙ୍କ ନୂତନ ଦାୟିତ୍ୱକୁ ନେଇ ଚଳଚଞ୍ଚଳ ହୋଇଉଠେ କଂଗ୍ରେସ ଶିବିର। 2013ରେ ଜୟପୁରଠାରେ ଅନୁଷ୍ଠିତ କଂଗ୍ରେସ ଚିନ୍ତନ ବୈଠକରେ ରାହୁଲ ଗାନ୍ଧୀଙ୍କୁ ଦଳର ନମ୍ବର 2 ସ୍ଥାନକୁ ନେଇ 2014 ନିର୍ବାଚନ ପାଇଁ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାକୁ ପଥ ପରିଷ୍କାର କରେ। ଏଥିରେ କଂଗ୍ରେସର ବିଭିନ୍ନ ମହଲରେ ଉତ୍ସାହ ଦେଖାଦିଏ। ଏହି ନିଷ୍ପତ୍ତି ନିଆଯିବା ପରେ ବହୁ ସ୍ଥାନରେ ଦଳର ନେତାମାନେ ଏହାକୁ ସ୍ୱାଗତ କରନ୍ତି। କଂଗ୍ରେସର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ ସଂସ୍ଥା କଂଗ୍ରେସ ୱାର୍କିଂ କମିଟି ବା CWC ଏହି ନିଷ୍ପତ୍ତି ଉପରେ ମୋହର ମାରେ।
हम लोगों को जोड़ते हैं, हम लोगों को एक साथ ले जाते हैं। हिंदुस्तान में लोगों को जोड़ने से फायदा होता है, लोगों को जोड़ने से प्रगति होती है। आप सबका बहुत बहुत धन्यवाद, नमस्कार।
ଦଳର ବରିଷ୍ଠ ନେତା ଏକେ ଆଣ୍ଟୋନି ପ୍ରଥମେ ଉପସଭାପତି ପଦ ପାଇଁ ରାହୁଲଙ୍କ ନାଁ ପ୍ରସ୍ତାବ ଦିଅନ୍ତି। 2014 ନିର୍ବାଚନ ପାଇଁ ଗଠିତ ଦଳର ସମନ୍ୱୟ ସମିତି ମୁଖ୍ୟ ଥିବା ରାହୁଲ ଦଳର ଦ୍ୱିତୀୟ ସ୍ଥାନରେ ରୁହନ୍ତି। ରାହୁଲଙ୍କୁ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ କରାଯିବା ନେଇ ମଧ୍ୟ ଚର୍ଚ୍ଚା ହୁଏ। ସେପଟେ ରାହୁଲଙ୍କ ନୂତନ ଦାୟିତ୍ୱ ନେଇ କଂଗ୍ରେସ କାର୍ଯ୍ୟାଳୟରେ ଖୁସିର ପରିବେଶ ଦେଖିବାକୁ ମିଳେ। ବାଣ ଫୁଟାଇ କଂଗ୍ରେସ କର୍ମୀମାନେ ଉତ୍ସବ ମନାନ୍ତି। ଏହାଦ୍ୱାରା କଂଗ୍ରେସରେ ଅଧିକ ଯୁବକର୍ମୀଙ୍କୁ ଆଗଧାଡ଼ିରେ କାମ କରିବାର ସୁଯୋଗ ମିଳିବ ବୋଲି ମଧ୍ୟ ଦଳର ନେତାମାନେ ମତପୋଷଣ କରନ୍ତି। ରାହୁଲ ଗାନ୍ଧୀଙ୍କ ନୂତନ ଦାୟିତ୍ୱକୁ ନେଇ କଂଗ୍ରେସ ଅଧିକ ସକ୍ରିୟ ହୋଇ କାମ କରିବ ବୋଲି ଚର୍ଚ୍ଚା ହୁଏ। ସେପଟେ ରାହୁଲ ଗାନ୍ଧୀ କଂଗ୍ରେସ ଦଳର ଉପସଭାପତି ଭାବେ ଦାୟିତ୍ୱ ଗ୍ରହଣ ପରେ ତାଙ୍କ ଉପରେ ସବୁ ଦଳର ନଜର ରୁହେ। ବିରୋଧୀ ଦଳଙ୍କ ଟାର୍ଗେଟରେ ରୁହନ୍ତି ରାହୁଲ। ଗତ ସାଧାରଣ ନିର୍ବାଚନରେ ଅନେକ ରାଜନୈତିକ ସମସ୍ୟାର ସାମ୍ନା କରିବାକୁ ପଡ଼େ ରାହୁଲଙ୍କୁ। ଟକ୍କର ଦେବାକୁ ପଡ଼େ ବିରୋଧୀ ଦଳର ବରିଷ୍ଠ ନେତାଙ୍କୁ। ବିଶେଷ କରି ତତ୍କାଳୀନ ଗୁଜରାଟ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ମୁକାବିଲା ଆରମ୍ଭ ହୁଏ। ତେବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଓ ଖୁଚୁରା ବେପାରରେ ବିଦେଶୀ ପୁଞ୍ଜି ଲଗାଣ ଭଳି କାରଣ ଓ କେତେକ ବଡ଼ ବଡ଼ ସ୍କାମ୍ ଯୋଗୁଁ ତତ୍କାଳୀନ ମନମୋହନ ସିଂ ସରକାର ଅଡୁଆରେ ପଡ଼ନ୍ତି। ତେଣୁ ଏନେଇ ଜୟପୁରଠାରେ ଅନୁଷ୍ଠିତ ଚିନ୍ତନ ବୈଠକରେ କଂଗ୍ରେସରେ ଚର୍ଚ୍ଚା ହୁଏ। ସେଥିପାଇଁ ଶିଳ୍ପୀ ଓ କାରିଗରଙ୍କୁ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ରୋଜଗାର ଯୋଜନାରେ ସାମିଲ କରିବା, ମନରେଗାକୁ ସହରର ବେକାର ଯୁବକ ଯୁବତୀଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା, ନକ୍ସଲ ପ୍ରଭାବିତ ଅଞ୍ଚଳରେ ଆଦିବାସୀଙ୍କ ବିକାଶ ପାଇଁ ସଂସ୍ଥା ଖୋଲିବା ଦିଗରେ ଗୁରୁତ୍ୱାରୋପ କରାଯାଏ। ରାହୁଲ ଗାନ୍ଧୀ ଦଳକୁ ସୁଦୃଢ଼ କରିବା, ସାଧାରଣ ନିର୍ବାଚନରେ ବିରୋଧୀଙ୍କୁ ମାତ୍ ଦେବା ପାଇଁ ଦଳୀୟ ନେତାମାନେ ଆଲୋଚନା କରନ୍ତି। ଆଉ 2014 ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି। ସେପଟେ ବିଜେପି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଉପସ୍ଥାପନ କରେ। ଏପଟେ କଂଗ୍ରେସ ପାଇଁ ଷ୍ଟାର ପ୍ରଚାରକ ସାଜନ୍ତି ରାହୁଲ। କଂଗ୍ରେସକୁ ପୁଣି ଥରେ କ୍ଷମତାକୁ ଫେରାଇ ଆଣିବା ପାଇଁ ପ୍ରାଣପଣେ ଉଦ୍ୟମ କରନ୍ତି। ଦଳ ପାଇଁ ଦିନ ରାତି ଗୋଟିଏ କରିଦିଅନ୍ତି ସେ। କେଉଁଠି ନିର୍ବାଚନୀ ରାଲି ତ କେଉଁଠି ସଭା। ଦଳୀୟ ପ୍ରଚାର ପାଇଁ ଦେଶର ବିଭିନ୍ନ ରାଜ୍ୟ ଗସ୍ତ କରନ୍ତି ସେ।
2004 में, 2009 में ओपिनियन पोल्स थे, कह रहे थे कांग्रेस पार्टी हारेगी, और आप जानते हैं क्या हुआ। 2014 में भी वही होने वाला है, कांग्रेस पार्टी जीतेगी।
ତେବେ ରାହୁଲଙ୍କ ମାରାଥନ ପ୍ରଚାର, ଉପା ସରକାରଙ୍କ ପ୍ରଗତିଶୀଳ ଯୋଜନା କିଛି ବି ପ୍ରଭାବ ପକାଇ ପାରେନା ଭୋଟରଙ୍କ ଉପରେ। ଭୋଟର ପ୍ରତ୍ୟାଖ୍ୟାନ କରନ୍ତି କଂଗ୍ରେସକୁ। ଆଉ 2014 ନିର୍ବାଚନରେ କଂଗ୍ରେସକୁ ଲଜ୍ଜାଜନକ ଭାବେ ପରାଜୟ ବରଣ କରିବାକୁ ପଡ଼େ। ଏବେ ପୁଣି ଥରେ ଦଳକୁ ସଜାଡ଼ିବା ପାଇଁ ରାହୁଲ ଗାନ୍ଧୀଙ୍କୁ ଅଧ୍ୟକ୍ଷ ପଦରେ ଅଧିଷ୍ଠିତ କରିବା ପାଇଁ କଂଗ୍ରେସ ସ୍ଥିର କରିଛି। ଆଉ ଏଥିପାଇଁ ସମସ୍ତ ପ୍ରକାର ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କେବଳ ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା କରିଛନ୍ତି ରାହୁଲ ପ୍ରେମୀ ତଥା କଂଗ୍ରେସ ଦଳର ନେତା ଓ କର୍ମୀ। Bureau report, OTV.
ଭାରତୀୟ ରାଜନୀତିର ଜଣେ ଚର୍ଚ୍ଚିତ ଯୁବନେତା ରାହୁଲ ଗାନ୍ଧୀ। କଂଗ୍ରେସ ଦଳର ୟୁଥ୍ ଆଇକନ୍, ଷ୍ଟାର କ୍ୟାମ୍ପେନର ବି ରାହୁଲ। ଆଗାମୀ ଦିନରେ ରାହୁଲ କଂଗ୍ରେସର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଛି।
ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ ସାରା ଦେଶରେ ନିଜର ସଂଗଠନକୁ ଶକ୍ତିଶାଳୀ କରିବ। କଂଗ୍ରେସକୁ ପୁଣି ଥରେ ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ରାହୁଲ ହିଁ ଭରସା ବୋଲି ଦଳ ଭିତରେ ଆଉ ବାହାରେ ଚର୍ଚ୍ଚା ଜୋର ଧରିଛି। ତେବେ ଆସନ୍ତୁ ନଜର ପକାଇବା କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀଙ୍କ ରାଜନୈତିକ ଯାତ୍ରା ଉପରେ।
ସବୁବେଳେ ରାହୁଲଙ୍କୁ ନେଇ ଚର୍ଚ୍ଚା ହୁଏ। କେତେବେଳେ ସୁରକ୍ଷାକୁ ଅଣଦେଖା କରି ପହଞ୍ଚିଯାଆନ୍ତି ଭିଡ଼ ଭିତରେ ତ କେତେବେଳେ ଦଳିତଙ୍କ ଘରେ ରାତି ବିତାଇ ନିଜର ବଦାନ୍ୟତାର ପରିଚୟ ଦିଅନ୍ତି। ବିବାହ ପ୍ରତି ବୀତସ୍ପୃହ ବୋଲି କହି ଲୋକଙ୍କ ଧ୍ୟାନ ଆକର୍ଷଣ କରନ୍ତି। ପୁଣି କେତେବେଳେ ପରିସ୍ଥିତିରେ ପଡ଼ି ରାଜନୀତିକୁ ଆସିଛନ୍ତି ବୋଲି କହି ଚକିତ କରିଦିଅନ୍ତି ଶ୍ରୋତାଙ୍କୁ। ରାହୁଲ ଗାନ୍ଧୀ ରାଜନୀତି ମଇଦାନକୁ ଏଣ୍ଟ୍ରି କରନ୍ତି 2004ରେ। ଆଉ 2004 ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶର ଆମେଥି ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରନ୍ତି ରାହୁଲ। ଯେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିଲେ ତାଙ୍କ ପିତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ। ଆଉ 2004 ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ବିଜୟୀ ହୁଅନ୍ତି ଆମେଥି ଲୋକସଭା ନିର୍ବାଚନ ମଣ୍ଡଳୀରୁ। ପରବର୍ତ୍ତୀ ସମୟରେ 2007 ସେପ୍ଟେମ୍ବରରେ ରାହୁଲ ବନିଯାଆନ୍ତି କଂଗ୍ରେସ ଦଳର ମହାସଚିବ। 2013ରେ ରାହୁଲ ବନିଯାଆନ୍ତି ଦଳର ଉପସଭାପତି। ଉପସଭାପତି ହେବା ପରେ ସମସ୍ତଙ୍କ ନଜର ରୁହେ ରାହୁଲଙ୍କ ଉପରେ। ଆଉ ଦିନ କେଇଟା ପରେ କଂଗ୍ରେସ ଅଧ୍ୟକ୍ଷ ଭାବେ ରାହୁଲ ଗାନ୍ଧୀଙ୍କ ନାଁ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। Bureau report, OTV.
ତେବେ ରାହୁଲ ଗାନ୍ଧୀ ନିଜ ଲକ୍ଷ୍ୟରେ କେତେ ଦୂର ସଫଳ ହେଉଛନ୍ତି ତାହା ଆଗାମୀ ଭବିଷ୍ୟତ ହିଁ କହିବ। ତେବେ ଆଜ ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV, N 28/30, Chandaka industrial estate, Bhubaneswar 751024। ନମସ୍କାର।